ଓଡ଼ିଶାରେ ଏ କ'ଣ ଚାଲିଛି? ବାପାଙ୍କ ସୁଧରେ ବି ପୁଅ ହେଉନାହାନ୍ତି ଲଣ୍ଡା। ତେବେ ହଁ ଦର୍ଶକ ବନ୍ଧୁ, ପୂର୍ବରୁ ତ ଅନୁଭବ ମହାନ୍ତି ମଧ୍ୟ ତାଙ୍କ ବାପାଙ୍କ ମୃତ୍ୟୁର ସୁଧ କାର୍ଯ୍ୟରେ ଲଣ୍ଡା ହୋଇନଥିଲେ। ତେବେ ବର୍ତ୍ତମାନ ସମୟରେ ବାବୁଶାନ୍ ମହାନ୍ତି ମଧ୍ୟ ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ସୁଧରେ ଲଣ୍ଡା ହେଉନାହାନ୍ତି। ତେବେ ୟା ପଛରେ କ'ଣ ରହିଛି ଅସଲ ରହସ୍ୟମୟ କାରଣ? କେଉଁ କାରଣ ପାଇଁ ବାବୁଶାନ୍ ମହାନ୍ତି, ଅନୁଭବ ମହାନ୍ତି ଏମାନେ କେହି ବି ତାଙ୍କ ବାପାଙ୍କ ସୁଧରେ ଲଣ୍ଡା ହୋଇନାହାନ୍ତି? ତେବେ କ'ଣ ରହିଛି ଅସଲ କାରଣ, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବାବୁଶାନ୍ ମହାନ୍ତିଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବାବୁଶାନ୍ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ବାବୁଶାନଙ୍କୁ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ବାବୁଶାନଙ୍କ ବାପା ଉତ୍ତମ ମହାନ୍ତିଙ୍କର ଏବେ ଅକାଳ ମୃତ୍ୟୁ ଘଟିଛି। ତେବେ ବାପାଙ୍କ ମୃତ୍ୟୁରେ ସୁଧରେ ସମସ୍ତେ ଲଣ୍ଡା ହୋଇଥିଲେ, କିନ୍ତୁ ବାବୁଶାନ୍ ମହାନ୍ତି ଲଣ୍ଡା ହୋଇନଥିଲେ। ନିଜ ବାପାଙ୍କ ମୃତ୍ୟୁରେ ବି ପୁଅ ହୋଇନଥିଲେ ଲଣ୍ଡା। ତେବେ ୟା ପଛରେ କ'ଣ ଅଛି ଅସଲ କାରଣ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡ, ଯେପରିକି ଆପଣଙ୍କୁ ଜଣାଅଛି, ବାବୁଶାନଙ୍କ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ଫିଲ୍ମର ସୁଟିଂ ପାଇଁ ସେ ଲଣ୍ଡା ହେବାକୁ ଚାହୁଁଥିଲେ ମଧ୍ୟ ସେ ତାଙ୍କ ବାପାଙ୍କ ସୁଧରେ ଲଣ୍ଡା ହୋଇନଥିଲେ।